ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ସବୁ ରାଶିର ଲୋକଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ରାଶିର ଲୋକମାନଙ୍କ ଉପରେ ଏହିଥର ଦୀପାବଳିରେ ଏବଂ ଦୀପାବଳୀ ପରଠାରୁ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବାର ଅଛି ଏବଂ 551 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି। ତ ଫ୍ରେଣ୍ଡସ୍, ଏହିଥର ଦୀପାବଳିରେ ଏମାନଙ୍କ ଭାଗ୍ୟର କବାଟ ଖୋଲିଯିବ। ଏହି ରାଶିର ଲୋକମାନଙ୍କୁ ଏହିଥର ହଠାତ୍ ଧନ ଲାଭ ହୋଇପାରେ। ବେପାରରେ ଜଡ଼ିତ ଲୋକମାନଙ୍କୁ ବେପାରରେ ବହୁତ ବଡ଼ ସଫଳତା ମିଳିବ। ଆଶାଠୁ ଅଧିକ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ସମସ୍ତ କାମରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ମନବାଞ୍ଛିତ ପଦୋନ୍ନତିର ଯୋଗ ବନୁଛି। ଜୀବନ ସାଥୀ ସହ ଆପଣଙ୍କ ସମ୍ପର୍କ ମଧୁର ରହିବ। ଆପଣଙ୍କର ଘର ଅଗଣା ହସ ଖୁସିରେ ଭରିଯିବ। ଏଇଥର ଦୀପାବଳିରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ପରିବାର ତରଫରୁ ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କର ବେପାରରେ ଏବଂ ବ୍ୟବସାୟରେ ହଠାତ୍ ଧନ ଲାଭ ହୋଇପାରେ। ସନ୍ତାନକୁ ଲାଭ ହେବ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ଉପର ଏବଂ ତଳ ସ୍ତରର କାମ କରୁଥିବା ଲୋକମାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ଆସୁଥିବା ସମୟ ଆପଣଙ୍କ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି କରିବେ। ସେହି ଚାରୋଟି ରାଶି ହେଲା ମେଷ, ମକର, ତୁଳା ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଶୁଭ ଶୁକ୍ର ମନାଯାଏ। ଏଥିପାଇଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ରହିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ ଏବଂ ପାରୁଛନ୍ତି ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନଙ୍କୁ ଆମର ଆଗାମୀ ନୂତନ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ, ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.